ପୁଣି ବଦଳିପାରେ ଗାଡ଼ି ନମ୍ବର ପ୍ଲେଟ୍, ଚିନ୍ତାରେ ଗାଡ଼ି ମାଲିକ। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଏବେ ଗାଡ଼ିରେ ଲାଗୁଛି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ଅନେକ ଗାଡ଼ି ମାଲିକ ନୂଆ ନମ୍ବର ପ୍ଲେଟ୍ ଲଗାଇ ସାରିଛନ୍ତି, ଆଉ କିଛି ଏଥିପାଇଁ ବୁକିଂ ବି କରିସାରିଛନ୍ତି। ଏଥିପାଇଁ ବହୁ ବାଦ ବିବାଦ ହେଲା, ଆଉ ଶେଷରେ ସରକାରଙ୍କ ନିଷ୍ପତ୍ତି ମାନିବାକୁ ବାଧ୍ୟ ହେଲେ ଗାଡ଼ି ମାଲିକ। କିନ୍ତୁ କେଇ ମାସ ଭିତରେ ଏହି ନମ୍ବର ପ୍ଲେଟ୍ ବି ଅକାମୀ ହୋଇଯାଇପାରେ ବୋଲି ଆଶଙ୍କା କରାଯାଉଛି। ଜାତୀୟ ରାଜପଥରେ କୌଣସି ଅସୁବିଧାକୁ ଦୂର କରିବା ପାଇଁ National Highway Authority of India ଉନ୍ନତ ଜ୍ଞାନକୌଶଳ ANPR ବ୍ୟବହାର କରିବାକୁ ଯାଉଛି। ତେବେ ଏଥିପାଇଁ ନମ୍ବର ପ୍ଲେଟ୍ ବଦଳିପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଗଲାଣି, ଆଉ ଏହି ଖବର ସାଧାରଣ ଲୋକଙ୍କୁ ଚିନ୍ତାରେ ପକାଇଛି।
ଏବେ ଯେଉଁ ଆମେ ସାଙ୍ଗେ ସାଙ୍ଗେ ଅବିକା ନମ୍ବର ପ୍ଲେଟ୍ ଚେଞ୍ଜ କଲୁ, ତା ପାଇଁ ଆମେ ଅନଲାଇନ୍ରେ ବି କରିକି 3 ମାସ 4 ମାସ ପରେ ଆମେ ନମ୍ବର ପ୍ଲେଟ୍ ମାନେ ପାଉଛୁ ନା, ବହୁତ ହଇରାଣ ହେଉଛୁ।
ଆମେ ହିଁ ପ୍ରୋବ୍ଲେମ୍ ଫେସ୍ କରୁଛୁ, କାରଣ କି ଦେଖନ୍ତୁ, ବାରମ୍ବାର ଟାଇମ୍ ବାହାର କରି ଯିବାକୁ ପଡ଼ିବ। ସେକେଣ୍ଡ ଥିଙ୍ଗ, ଆମକୁ ବାପସ ପଇସା ଖର୍ଚ୍ଚ କରିବାକୁ ପଡ଼ିବ, ଲାଇନ୍ ଲଗାଅ, ଏସବୁ ଧନ୍ଦା କଲେ ବହୁତ ଇରିଟେସନ୍ ଲାଗୁଛି।
ଗଭର୍ଣ୍ଣମେଣ୍ଟ ନିୟମ କରିଛି, ଆପଣ 30 ସେକେଣ୍ଡ ଭିତରେ ଯଦି ଫାସ୍ଟ୍ୟାଗ୍ ନ ହେଉଛି ତାହେଲେ ଫ୍ରି ହେବ। କୌଣସି ଟୋଲ୍ ଗେଟ୍ ତ ସେଟା ମାନୁନାହାନ୍ତି। ଆମେ ତ ଅଧଘଣ୍ଟା ଠିଆ ହେଲେ ବି ସେ ଟୋଲ୍ ଗେଟ୍ ବାଲା ପଇସା ନେଉଛନ୍ତି। ଲାଭ କ'ଣ? ସେ ନିୟମ ଖାଲି ଆଜ୍ଞା ଡକ୍ୟୁମେଣ୍ଟରେ, ରିଆଲିଟିରେ କିଛି ନାହିଁ ଆଜ୍ଞା ସେଇଟା।
ଟୋଲ୍ ଆଦାୟ ବ୍ୟବସ୍ଥାକୁ ସହଜ କରିବା ପାଇଁ ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ସ୍ୱୀକୃତି ANPR ଉପରେ ବିସ୍ତୃତ ଅଧ୍ୟୟନ ପାଇଁ NHAI ଏକ ପରାମର୍ଶଦାତା ଏଜେନ୍ସି ନିଯୁକ୍ତ କରିଛି। ଗତ କିଛିଦିନ ତଳେ ରାଜ୍ୟସଭାରେ ଲିଖିତ ଉତ୍ତରର ଜବାବ ଦେଇ ଏଭଳି ସୂଚନା ଦେଇଛନ୍ତି ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ କେନ୍ଦ୍ର ସରକାରଙ୍କର ଏଭଳି ନିଷ୍ପତ୍ତିରେ ସାଧାରଣ ଲୋକ ସମସ୍ୟା ଭୋଗୁଛନ୍ତି ବୋଲି କହିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ।
ଲୋକମାନଙ୍କ କଥାକୁ କେନ୍ଦ୍ର ସରକାର କି ରାଜ୍ୟ ସରକାର କେହି ଚିନ୍ତା କରୁନାହାନ୍ତି। ଲୋକମାନେ ଏହାଦ୍ୱାରା କ୍ଷତିଗ୍ରସ୍ତ ହେଉଛନ୍ତି। ଲୋକମାନଙ୍କର ପକେଟକୁ ସବୁବେଳେ ଲୁଟିବା ପାଇଁ ଏଗୁଡ଼ା ବ୍ୟବସ୍ଥା କରାଯାଉଛି।
ଟୋଲ୍ ଆଦାୟ ପ୍ରକ୍ରିୟାକୁ ସହଜ କରିବା ପାଇଁ ଗାଡ଼ିରେ ଫାସ୍ଟ୍ୟାଗ୍ ବ୍ୟବସ୍ଥା କରାଗଲା, କିନ୍ତୁ ଏହାର ସେଭଳି କୌଣସି ପ୍ରଭାବ ପଡ଼ିଲାନି। ଟୋଲଗେଟ୍ରେ ଗାଡ଼ିର ଲମ୍ବା ଧାଡ଼ି ପୂର୍ବ ଭଳି ଲାଗି ରହିଲା। ସେଥିପାଇଁ ଏବେ କେନ୍ଦ୍ର ସରକାର ANPR ବ୍ୟବସ୍ଥା କରିବାକୁ ଯାଉଛନ୍ତି। ଆଗକୁ ଟୋଲଗେଟ୍ ଉଠାଇ ଜାତୀୟ ରାଜପଥରେ ଅତ୍ୟାଧୁନିକ କ୍ୟାମେରା ଲଗାଇବେ ସରକାର। ନମ୍ବର ପ୍ଲେଟ୍କୁ ସ୍କାନ୍ କରିବ ଏହି କ୍ୟାମେରା, ଆଉ ଟୋଲ୍ ବାବଦକୁ ଟଙ୍କା ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏଥିପାଇଁ ଗାଡ଼ିର ନମ୍ବରକୁ ଆକାଉଣ୍ଟ ସହିତ ଯୋଡ଼ିବାକୁ ପଡ଼ିବ। ସେଥିପାଇଁ ଆଗକୁ ନମ୍ବର ପ୍ଲେଟ୍ ପରିବର୍ତ୍ତନ ହେବ ବୋଲି ଆକଳନ କଲେଣି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।